କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ତେଲକୋଇ ନିର୍ବାଚନ ମଣ୍ଡଳୀକୁ ନେଇ ବିଜେପି ପକ୍ଷରୁ ଆୟୋଜିତ ହୋଇଥିଲା ସମୀକ୍ଷା ବୈଠକ। ଲୋକସଭା ପ୍ରବାସ ଯୋଜନା ସମ୍ମିଳନୀରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ତେଲକୋଇ ନିର୍ବାଚନ ମଣ୍ଡଳୀ ହରିଚନ୍ଦନପୁର କ୍ଷେତ୍ର ପରିଦର୍ଶନ କରିଥିଲେ। ମୁଖ୍ୟ ବଜାରରୁ ପଦଯାତ୍ରାରେ ବାହାରି ଲୋକଙ୍କ ସହିତ ନିଜେ ମନ୍ତ୍ରୀ ମାଦଳ ବଜାଇ ନାଚି ନାଚି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ।
ହେଲା ତ ଆମେ ସବୁ ସାଙ୍ଗରେ ଇଣ୍ଟରାକ୍ଟ କଲେ, ସବୁ ସାଙ୍ଗରେ କଥା ହେଲା, ଆପଣମାନେ ବି ଶୁଣିଲେ। ତ କାର୍ଯ୍ୟକର୍ତ୍ତାମାନେ ସବୁ ଲାଗିଛନ୍ତି, ଆମେ ଭଲ କରି ସଂଗଠନ ବିସ୍ତାର କାଜ କରୁଛନ୍ତି। ଭାରତବର୍ଷରେ ଯେମିତି ଭାବେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ କାଜ କରୁଛନ୍ତି, ଆମର ଆଶା ଅଛି ସମସ୍ତ ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକେ ଲୋକମାନଙ୍କର ଆଶୀର୍ବାଦ ପାଇବେ।
ସାର୍ ଦେଖନ୍ତୁ, ପ୍ରବାସବାଦୀ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ମାନେ ପାଇନାହାନ୍ତି, ଅସୁବିଧା ହେଇଛି, ତାର କ'ଣ କେମିତି ତାର ପରିଚାଳନା କରାଯିବ?
ଦେଖ, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେତେ ଟଙ୍କା ଦରକାର ଅଛି ସେ ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପ୍ରୋଭାଇଡ଼ କରାଉଛୁ।
ଅନ୍ୟପକ୍ଷେ ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା ପ୍ରବାସ ଯୋଜନା ଓ ତ୍ରିଦେବ ସମ୍ବନ୍ଧରେ ଆଲୋଚନା କରିବା ସହିତ ପୂର୍ବରୁ ତେଲକୋଇ ନିର୍ବାଚନ ମଣ୍ଡଳୀରୁ ପାଇଥିବା ଭୋଟ ସଂଖ୍ୟା ଯାହା ଥିଲା, ବର୍ତ୍ତମାନ ତାଠାରୁ ଢେର ଅଧିକ ଲୋକଙ୍କ ସମର୍ଥନ ମିଳୁଥିବା କହିଥିଲେ।
ଆମେ ବର୍ତ୍ତମାନ ସଶକ୍ତ ମଣ୍ଡଳ ସକ୍ରିୟ ବୁଥ୍ କାର୍ଯ୍ୟକ୍ରମରେ ଲାଗିଛୁ। ଆମେ ପ୍ରତ୍ୟେକ ବୁଥକୁ ସକ୍ରିୟ କରିବାରେ କାମରେ ଲାଗିଛୁ, ବୁଥରେ କାର୍ଯ୍ୟକର୍ତ୍ତାଙ୍କ ସଂଖ୍ୟା ବଢ଼ାଇବାରେ ଲାଗିଛୁ, ସେ ପ୍ରୟାସ ରହିଛି। ନିଶ୍ଚିତ ଭାବରେ ଆମ ପାଇଁ ରେଜଲ୍ଟ ପଜିଟିଭ୍ ରହିବ ତେଲକୋଇ ନିର୍ବାଚନ ମଣ୍ଡଳର, ସେଥିପାଇଁ ପ୍ରୟାସରତ ଅଛୁ। ଆମର ବର୍ତ୍ତମାନ ଆମର ଯିଏ 2019ରେ ଲଢ଼ିଥିଲେ ସେ ପାର୍ଟି ଛାଡ଼ିଲା ସତ୍ତ୍ୱେ କାର୍ଯ୍ୟକର୍ତ୍ତାଙ୍କ ଯେଉଁ ଉତ୍ସାହ ଅଛି, ଯେଉଁ ପଞ୍ଚାୟତ ନିର୍ବାଚନର ଯେଉଁ ରେଜଲ୍ଟ ଅଛି ତାକୁ ଦେଖିକି ଆଉ ଆଜିକାର ମାହୋଲ ଦେଖିକି ଆମକୁ ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ଆସିବ ଏଟା ଲାଗୁଛି।
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଲୋକମାନେ ବର୍ତ୍ତମାନ ହତୋତ୍ସାହିତ। ତେଲକୋଇ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ନେତୃତ୍ୱ ନେବାକୁ କୌଣସି ଲୋକ ଆଗଭର ହେଉନାହାନ୍ତି, ଯାହାକି ଲୋକମାନେ ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କର ଆଲିଗେସନ୍ ରହୁଛି। ଆଗାମୀ ଦିନରେ କାହାକୁ ନେତୃତ୍ୱ?
ଭାରତୀୟ ଜନତା ପାର୍ଟିରେ ସବୁବେଳେ ସଂଗଠନକୁ ପ୍ରାୟୋରିଟି ଦିଆଯାଏ, ସଂଗଠନକୁ ଗୁରୁତ୍ୱ ଦିଆଯାଏ। ନେତୃତ୍ୱ ଆମ ଭିତରୁ ତିଆରି ହେବ। ଆଦିବାସୀ ଯୁବକ ବହୁତ ଅଛନ୍ତି ତେଲକୋଇରେ, ତା ଭିତରୁ ନେତୃତ୍ୱ ତିଆରି ହେବ। ଯିଏ ନିଜେ 6 ମାସ ଭିତରେ ନିଜ ନେତୃତ୍ୱକୁ ସାମ୍ନାକୁ ଆଣିପାରିବ ସେ ନେତା ହେବ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।